ଆକ୍ଚୁଆଲି ଭାଉଜ, ମୁଁ ତୁମ ପାଖକୁ ଗୋଟେ କାମରେ ଆସିଥିଲି।
ଆଉ ମୋ କାମ?
କାମ? ଓହୋ, ଘର କଥା ତ।
ହଁ ଆଲୋ, ଦେଖୁନ ଏ ଘରର ଅବସ୍ଥା। ଉପରକୁ ଦେଖ, ସବୁଆଡେ ପାଣି ଗଳୁଛି। ଶୋଇବା ଘରେ ତ ଚାରିପଟେ।
କହିବି ନା ଅଙ୍କଲ, ଦିନେ ନା ରାତିରେ ଜୋରରେ ବର୍ଷା, ବାପା ନା ଏମିତି ଛତା ଧରି ବସିଥିଲେ।
ଚୁପ୍ ବଦମାସ, ଯା ବାରି ଖେଳିବୁ ଯା।
ମୁଁ ଦେଖିଛି, ଏଇ ଆମ ଘର ପାଖରେ। ତା ଘର ମାଲିକ ସହିତ ବି କଥା ହେଇଛି, କିନ୍ତୁ ଯୋଉ ଭଡ଼ାଟିଆ ବର୍ତ୍ତମାନ ସେଠି ରହୁଛନ୍ତି, ସେମାନେ ଏଇ ପହିଲାରେ ହିଁ ଘର ଛାଡ଼ିବେ।
ଯା ହଉ ଆଲୋ, ମୁଣ୍ଡରୁ ଗୋଟେ ବୋଝ ଗଲା। ହଉ, ତମେ କୁହ, ତମର କି କାମ?
ପୁଲୱାମା ଆଟାକ୍ ବିଷୟରେ ତ ଶୁଣିଥିବ ଭାଉଜ।
ହଁ, ତୁମ ଭାଇ କହୁଥିଲେ। ଆମର ଏଠାରେ 40 ଜଣ ଯବାନ ଶହୀଦ ହେଇଛନ୍ତି ପରା। ତୁମ ଭାଇ କହୁଥିଲେ ଆମର ଇଏ ହଉଛି ପାକିସ୍ତାନ ଆତଙ୍କବାଦୀ କାରସାଦି।
ହଁ ଭାଉଜ, ତମେ ଠିକ କହୁଛ। ପାକିସ୍ତାନ ସରକାର ସେ ସାହସ କାଇଁ, ସେ ବଳ କାଇଁ ଯେ ଆମ ବୀର ସୈନ୍ୟଙ୍କ ସାମ୍ନାରେ ଛିଡ଼ା ହେବେ? କାଶ୍ମୀରର ଶାନ୍ତ ସୁନ୍ଦର ପରିବେଶରେ ଭୟାବହତା ସୃଷ୍ଟି କରିବା ପାଇଁ ସେମାନେ ପ୍ରତ୍ୟେକ ଦିନ ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ କାଶ୍ମୀରରେ ଅନୁପ୍ରବେଶ କରିବା ପାଇଁ କରୁଛନ୍ତି।
ଠିକ କହୁଛ ଆଲୋ।
ତେବେ କାହିଁ ପରଶ୍ରୀକାତ ସେମାନେ କେବେ ନାହିଁ ଯେ ଆମେ ବଞ୍ଚିଯାଉ। ଆମ ପ୍ରଗତି ତାଙ୍କ ଆଖିକୁ କଣ୍ଟା କରୁଛି। ଘର ସମ୍ଭାଳିବା ଛାଡ଼ି ଆମ
ଠିକ କହୁଛ ଆଲୋ। ତ ତମେ କଣ କହୁଛ ଆଲୋ?
କହିବାର କିଛି ନାହିଁ, ଅନୁଭବ କରିବା କଥା। ଆମେ ଯେତେବେଳେ ରାତିର ଅନ୍ଧକାରରେ ଆମ ନରମ ବିଛଣାରେ ଶୋଇ ସ୍ୱପ୍ନ ଦେଖୁଥାଉ, ସେତେବେଳେ ଆମ ବୀର ଯବାନ ପଥୁରିଆ ପାହାଡ଼ରେ ନିଜ ସହିତ ହସି ହସି ଲୁଚକାଳି ଖେଳୁଥାନ୍ତି। ବନ୍ଦେ ମାତରମ୍। ତେବେ ଆମର କଣ ସେଇ ବୀର ଯବାନଙ୍କ ପ୍ରତି କୌଣସି ଦାୟିତ୍ୱ ନାହିଁ, କୌଣସି କର୍ତ୍ତବ୍ୟ ନାହିଁ?
ଠିକ କହୁଛ। ତ ତେବେ ତମେ କଣ କହୁଛ ଆଲୋ?
ତେବେ ଆମେ କିଛି ସାହି ପିଲା ମିଶି ଘରେ ଘରେ ଯାଇ ଆର୍ମି ୱେଲଫେୟାର ଫଣ୍ଡ ପାଇଁ ପାଣ୍ଠି ସଂଗ୍ରହ କରୁଛୁ। ସେ ଅଳ୍ପ ହେଲେ କିନ୍ତୁ ସେତୁ ମଧ୍ୟରେ ଗୁଣ୍ଡୁଚି ମୂଷା ତ କାମ ଦେବ।
ବହୁତ ଭଲ କରିଛ ଆଲୋ। କେତେ ଟଙ୍କା ଦେବି?
ଯାହା ତୁମର ଶକ୍ତି, ଯାହା ତୁମର ବିବେକ କହିବ।
ହଉ, ବର୍ତ୍ତମାନ ତ ମୋ ପାଖରେ ନାହିଁ। ତୁମ ଭାଇ ଆସନ୍ତୁ, କାଲି ମୁଁ ନିଶ୍ଚୟ ଦେବି। ରବିବାରଟା ତୁମ ଭାଇ ବି ଘରେ ଥିବେ।
ହଁ ଭାଉଜ, ତାହେଲେ ମୁଁ କାଲି ନିଶ୍ଚୟ ଆସିବି।
ହଁ ଆଲୋ, ନିଶ୍ଚୟ ଆସିବ।
ଡୋରଟା ଏଇଟା ବେ, ଡୋରଟା ଏଇଟା। ପେପର।
ଯୋଉ ପଣ୍ଡା ବାବୁ ରହୁନାହାନ୍ତି ନା, କୋଉ ଗୋଟେ ବ୍ରତ କି ଓଷା ବେଳକୁ ଦେଖା ହେଇଥିଲେ, ମୋର ଏତେ ଆଉ ମନେ ନାହିଁ। ଭଦ୍ରତା ଦୃଷ୍ଟିରୁ ପଚାରିଦେଲି, ପଣ୍ଡା ବାବୁ ଖାଇସାରିଲେଣି? କହିଲେ କଣ ଜାଣ?
କଣ?
କହିଲେ, ନାଇଁ ସାମନ୍ତ ବାବୁ, ଆଜି ମୋର ଉପାସ, ଖାଲି ଠାକୁରଙ୍କ ଭୋଗ ଟିକେ ପାଇଛି। ବୁଝ ବୁଝ, ସେ ଠାକୁରଙ୍କ ଭୋଗ କଣ ଜାଣ?
କଣ?
6ଟା କଦଳୀ, ଗୋଟିଏ ଆପଲ, 100 ଗ୍ରାମ ଅଙ୍ଗୁର ଆଉ ଅଧ ଲିଟର କ୍ଷୀର। ଭିଟାମିନ ଏ ରୁ ଜେଡ୍ ଯାଏଁ ତ ସବୁ ଖାଇଲେ, ଆଉ କଣଟା ଖାଇଦେଲେ ଖାଇଛି ବୋଲି କହିଥାନ୍ତେ।
ହଁ, ମୁଁ ଏତେ ଖାଇଥିଲି ଆଉ।
ଏଇ ପୁଣି ନିଜ ଆଡକୁ ନେଇଗଲ ଆଉ। କିନ୍ତୁ ତମର ଉପାସ ବି କରିବା ଉଚିତ। ଉପାସ ବି ହଉଛି ଆଉ ଡାଇଟିଂ ବି, ପେଟ ଚର୍ବି ବଢିଗଲାଣି ଯେ।
ଧେତ୍। ଏକୁଟିଆ ଏକୁଟିଆ ପଢି ପକଉଛ, ଆମକୁ ବି ଗୋଟେ ଦିଟା ଖବର ଦିଅ।
ଖବର ଆଉ କଣ ରଜନୀ, ଆଜିକାଲି ତ ସବୁ ଖବରକାଗଜରେ ସେଇ ପୁଲୱାମା ଆଟାକ୍, ଆତଙ୍କବାଦୀ ଅନୁପ୍ରବେଶ ଆଉ ସୁରକ୍ଷା ବଳଙ୍କ ଗୁଳିମାଡ଼ରେ ପାକିସ୍ତାନୀ ସୈନ୍ୟ ନିହତ। କେଜାଣି କେବେ ଏଇ ସମସ୍ୟାର ସମାଧାନ ହବ।
ଆମର ବି ତ ଅନେକ ସୈନ୍ୟ ମଲେଣି।
ଭୁଲ କହୁଛ ରଜନୀ, ଆମ ଯବାନ ନିଜର ପ୍ରାଣର ବଳିଦାନ ଦେଇ ଶହୀଦ ହେଇଛନ୍ତି। ମରିବା ଶବ୍ଦ ତାଙ୍କ ପାଇଁ ଠିକ ନୁହେଁ।
ତମେ ଯାହା କହିଲେ ବି କ୍ଷତି ତ ସେଇ ଘରର ନା, ଯେଉଁଠିକି ଫେରିବାର ସ୍ୱପ୍ନ ସେ ଯୁଦ୍ଧରେ ହଜିଗଲା। କ୍ଷତି ସେଇ ମା, ବାପା, ଭାଇ, ଭଉଣୀ ଓ ଛୋଟ ଛୋଟ ପିଲାମାନଙ୍କର, ଯେଉଁମାନେ ସେ ଶହୀଦ ଯବାନ ବାଟକୁ ଅନେଇ ବସିଥିବେ।
କଣ ଯେ ଆଉ କରାଯାଇପାରିବ?
କଣ ସତରେ କାହାରି କିଛି କରିବାର ନାହିଁ?
କାହିଁକି, ଯାହାର କରିବାର ଥିବ ସେ କରୁଛି।
କିଏ କରୁଛି?
ସରକାର।
ଆଉ?
ଭଗବାନ।
ଆଉ?
ଭାଗ୍ୟ। କଣ ହେଲା, ଆଉ ପଚାରିବନି?
ତମେ କଣ କାହାକୁ ଖାତିର କର ଯେ ତମକୁ କଣ ପଚାରିବି?
ଆରେ ବାବା, ତମେ ମତେ ପ୍ରଶ୍ନର ଉତ୍ତର ପଚାରୁଥିଲ, ମୁଁ ଭଲରେ ଭଲରେ ଦଉଥିଲି। ଆଉ ସେଇଟା ଯଦି ତମ ମନ ଲାଖି ନ ହୁଏ, ସେଥିରେ ମୋର ଭୁଲ କଣ?
ପାଉଁଶ।
ପାଉଁଶର ମହତ୍ଵ କିଛି କମ ନୁହେଁ ରଜନୀ। ସନ୍ନ୍ୟାସୀ ହୋଇ ଆପାଦ ମସ୍ତକରେ ପାଉଁଶ ବୋଳି ଗଲେ, ଓହୋ କି ଆନନ୍ଦ! ବନ୍ଧନ ନାହିଁ, ଦାୟିତ୍ୱ ନାହିଁ, ଆଉ ଭବିଷ୍ୟତର ତ ଚିନ୍ତା ହିଁ ନାହିଁ। ବେଳେ ବେଳେ ତ ଇଚ୍ଛା ହୁଏ ସବୁ ଛାଡି ସନ୍ନ୍ୟାସୀ ହୋଇଯାନ୍ତି।
ତାହେଲେ ଘର ସଂସାର?
ଦାନ।
ଏବେ କରିଦଉନ।
ଗୃହସ୍ଥ ଜୀବନରେ ସର୍ବସ୍ୱ ଦାନ ମହାପାପ।
ସର୍ବସ୍ୱ ଦାନ କରିବା ପାଇଁ କିଏ କହୁଛି? କେତୋଟି ଟଙ୍କାର କଥା।
ଟଙ୍କା?
ହଁ।
କଥା କଣ ରଜନୀ, ଏତେ ଗମ୍ଭୀର ଜଣା ପଡୁଛ?
ସକାଳେ ଆଲୋକ ଆସିଥିଲେ, ତମେ ଗଲା ପରେ ସେ କହିଲେ
ଆର୍ମି ୱେଲଫେୟାର ଫଣ୍ଡ ସଂଗ୍ରହ କରୁଛି।
ହଁ।
ଆଉ ତମେ କହିଲ ଭାଇ ଆସନ୍ତୁ।
କାଲି ଆସିବେ ବୋଲି କହିଛନ୍ତି।
ତ ଦେଲନି କାହିଁକି?
ମୋ ପାଖରେ ଟଙ୍କା କୋଉଠୁ ଆସିବ?
ମୋ ପାଖରେ କୁଆଡୁ ଟଙ୍କା ଆସିବ? ତମେ ଜାଣୁଛ ଆଉ
ସେଥିପାଇଁ ତ କଣ କରିବା ବୋଲି ପଚାରିଲା ବେଳକୁ କଥାଟାକୁ ଲମ୍ବେଇ ଚାଲିଛ।
ବୁଝିପାରୁଛି ରଜନୀ, ତମ ମନ କଥା ମୁଁ ବେଶ ଅନୁଭବ କରିପାରୁଛି। କାହିଁକି ଜାଣ? ଆମେ ଏଇ ଦେଶରେ ରହି, ଏଇ ଦେଶର ପାଣି ପିଇ, ଖାଦ୍ୟ ଖାଇ ଆଉ ଏଇଠି ଠିଆ ହୋଇଛୁ। ବେଳେ ବେଳେ ତ ଇଚ୍ଛା ସେଇ ସୈନ୍ୟମାନଙ୍କ ସାମ୍ନାରେ ଆଉ ତାଙ୍କର ପାଦ ତଳେ ସବୁ କିଛି ଦାନ କରନ୍ତି, ଧନ, ମାନ, ପ୍ରାଣ ସବୁ କିଛି। କିନ୍ତୁ ଦୁର୍ଭାଗ୍ୟ, ନିମ୍ନ ପରିବାରର ଗୋଟେ ସୀମା ଅଛି, ଯାହା ମନ ନାହିଁ।
କିନ୍ତୁ
ହଉ ତାହେଲେ ଯାଅ, ତମେ ଶୋଇପଡ଼।
ମୁଁ ଟିକେ ବାହାରୁ ବୁଲିକି ଆସେ।
ଭାଉଜ, ରାନୀ।
ଆରେ ଆଲୋକ, ବସ ବସ।
ନା ନା ଭାଉଜ, ଆଉ ବସିବାର ସମୟ ନାହିଁ। ଆଜି ରବିବାରଟା, ବହୁତ ଘର ବୁଲିବା ଅଛି।
ଆଲୋକ।
କହିଲା ଭାଉଜ, ତମେ ଭାରି ଚିନ୍ତିତ ଜଣା ପଡୁଛ।
ନା, ସେ କିଛି ନୁହେଁ। ତମ ଭାଇ?
ଭାଇ ମାର୍କେଟରୁ ଫେରି ନାହାନ୍ତି?
ନା, ଅନେକ ବେଳରୁ ଗଲେଣି, ଫେରୁଥିବେ। ତମେ ଟିକେ ଅପେକ୍ଷା କର ନା।
କାହାକୁ, ଭାଇଙ୍କୁ? ତାଙ୍କ ସହିତ ତ ମୋର ମାର୍କେଟରେ ଦେଖା ହେଇଛି।
ତମର ତାଙ୍କ ସହିତ ଦେଖା ହେଇଛି? କଣ କହୁଥିଲେ ସେ?
ସେ କହୁଥିଲେ ଆଉ କଣ ଭାବ।
ହଁ, ତେଣୁ ସେ ଯାହା କହିବେ ତାହା ଠିକ ଆଉ ଅନ୍ୟମାନେ ସବୁ ଭୁଲ। ଆଉ ତାହେଲେ ତମେ ବୁଝ, ତମ ଭାଇ ବୁଝନ୍ତୁ। କରୁଥାଉ ତୁମ ଭାଇଙ୍କ ପ୍ରଶଂସା।
ଆରେ, ମୁଁ କେତେବେଳେ ମୋ ଭାଇଙ୍କ ପ୍ରଶଂସା କଲି? ମୁଁ ତ ଆସିଥିଲି କେବଳ ତମକୁ ଧନ୍ୟବାଦ କହିବା ପାଇଁ।
ଧନ୍ୟବାଦ? ତୁମକୁ ସକାଳୁ ସକାଳୁ କେହି ମିଳିଲେନି?
ସତରେ ଭାଉଜ, 1000 ଟଙ୍କା କଣ ତାକୁ? ହଁ ହଁ, ବୋଇନି ବୋଇନି।
ସେଇ ସାର୍ଟଟା।
ଆମ ପାଞ୍ଚ ବୋଇନି ତମେ। ତେଣୁ ନା କହି ସାତେ ପାଙ୍ଖି ସଂଗ୍ରହ କରିବୁ। କହିବି ରଜନୀ ଭାଉଜ ଝିଅ ପାଳନ ନ କରି ସେ ପଇସା ଦ୍ୱାରା ଆର୍ମି ଫଣ୍ଡରେ ସାହାଯ୍ୟ କରିଛନ୍ତି।
କିନ୍ତୁ
ମୁଁ ସବୁ ଜାଣିଛି ଭାଉଜ, ଭାଇ ମତେ ସବୁ କଥା କହିଛନ୍ତି। ସେ କହିଲେ ରାନୀର ଜନ୍ମଦିନ ପାଇଁ ତୁମେ 1000 ଟଙ୍କା ରଖିଥିଲ। କହିଲ ପରା ଯେ ରାନୀର ଜନ୍ମଦିନ ତ ପ୍ରତିବର୍ଷ ହଉଛି, ଏ ବର୍ଷ ନହେଲେ କଣ ହେଲା? କିନ୍ତୁ ସୀମାରେ ଲଢୁଥିବା ଯବାନ କେବେ ନ ଭାବୁ ଯେ ଏ ସଂଘର୍ଷ ତାର ଏକୁଟିଆର। ଆମ ସୀମାର ଯବାନ ମାନେ ହୃଦୟଙ୍ଗମ କରନ୍ତୁ ଯେ ଏ ଯୁଦ୍ଧରେ ତାଙ୍କ ପଛରେ ଆହୁରି 130 କୋଟି ଅଛନ୍ତି। ସତରେ ଭାଉଜ, ପ୍ରକୃତରେ ମା। ଆଚ୍ଛା ଭାଉଜ, ମୋର ଆଜି ବହୁତ ଘର ବୁଲିବା ଅଛି, ମୁଁ ଆସୁଛି।
ମାମା, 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 ଆଲୋକ ଅଙ୍କଲ ଆସିଥିଲେ ନା ମାମା?
ହଁ।
କଣ କହୁଥିଲେ? ମତେ ଖୋଜୁଥିଲେ ନା?
ନା ନା, ସେ କିଛି ନୁହେଁ। ଯା, ତୁ ବାହାରେ ଖେଳିଯା।
ଆରେ, ଦୌଡ଼ିକି କୁଆଡ଼େ ଯାଉଛୁ?
ଖେଳି ଯାଉଛି ବାପା।
ହଉ ହଉ, ଯା। ଏଇ ନିଅ ରଜନୀ ବ୍ୟାଗ।
ବ୍ୟାଗଟା ସେଠି।
ହେ ଭଗବାନ, ଏ ଆଜିକାଲି ଏ ପିଆଜ ରେଟ୍ ବି କେତେ ବଢିଗଲାଣି। ଆରେ, କିଲେ ପିଆଜ ପା 120 ଟଙ୍କା। ସାଧାରଣ ମଣିଷ ଖାଇବ କ'ଣ? ହଁ ହଁ, ତମେ ସେଇ କଳମ ଶାଗ କଥା କହିଥିଲ ନା? ସେଇଟା ଆଜି ମାର୍କେଟକୁ କେହି ବି ଜଣେ ଆଣିନାହାନ୍ତି। ଆରେ ଭାଇ, ମୁଁ ସତ କହୁଛି, ମାର୍କେଟ ସାରା 2-3 ବେଡ଼ା ବୁଲି ସାରିଲିଣି, ତେଣୁ ତ ମୋର ଏତେ ଲେଟ୍ ହେଲା।
ଆଲୋକ ଆସିଥିଲେ?
ହଁ ହଁ, ଆଲୋକକୁ ମୁଁ 1000 ଟଙ୍କା ଆର୍ମି ୱେଲଫେୟାର ଫଣ୍ଡ ପାଇଁ ଦେଇଦେଇଛି।
ଆଉ କହିଲ ମୁଁ ଦେଇଛି ବୋଲି। ଆହୁରି କେତେ କଥା କହୁଥିଲା ଆଲୋକ, ସେ ସବୁ କଣ ମୁଁ କହିଛି? ମିଛୁଆ ନେଇ।
ମୁଁ ତମ ମନ କଥାକୁ ଭାଷା ଦେଇ କହିଦେଲି, ଆଉ ସେଇଥିରେ ମୁଁ ମିଛୁଆ କେମିତି ହେଲି? ସତ କୁହ, ଆଲୋକ ଯାହା କହିଲେ ସେଇଟା କଣ ତମ ମନ କଥା ନଥିଲା?
ମୁଁ ତୁମକୁ ଏଯାଏଁ ଚିହ୍ନି ପାରିଲିନି।
କିନ୍ତୁ ମୁଁ ତମକୁ ପୁରାପୁରି ଚିହ୍ନିଛି। ତ
ହଁ ଯେ, ବର୍ତ୍ତମାନ କେମିତି ହେବ?
କଣ?
ରାନୀର ଜନ୍ମଦିନ ସେ ଜାଣିଲେ ରଖେଇ ଦେଇଦବନି।
ଓ, ତାକୁ ଟିକେ ବୁଝେଇଦେବ ତମେ।
ନା ନା, ମୋ ଦେଇପାରିବନି। ସେ କଣ ବୁଦ୍ଧିଆ ପିଲା? ଆଉ ତାପରେ ଜନ୍ମଦିନ କଥା ହୁଏତ ବୁଝେଇ ଦେଇଥାନ୍ତି, ତମେ ଯୋଉ ତାକୁ ଡଲ୍ କିଣିଦବ କହିଛ, ସେ କେତେ ଆଶା କରିଥିବ। ନା ନା, ମୋ ଦେଇପାରିବନି, ତମେ ବୁଝେଇବ।
ହଉ ତାହେଲେ, ହଉ ତାହେଲେ ଠିକ ଅଛି। ତମେ ଗୋଟେ କାମ କର, ତାକୁ ନେଇ ମନ୍ଦିର ଚାଲିଯାଅ, ହେଲା? ଆଉ ସେଇଠି ତାକୁ ବୁଝେଇଦେବ କି ତାର ଏଥର ଜନ୍ମଦିନ ପାଳନ କରିବେନି, ଆଉ ଛୋଟ ପୂଜାଟା କରି ଯାଉଛି। ଦେଖ।
ଏବେ ରାନୀ ସ୍କୁଲରୁ ଫେରିବ, କଣ କହିବି ମୁଁ ତାକୁ?
ଆରେ, ତମେ ଟିକେ ତାକୁ ବୁଝେଇଦେବ, ଆଉ ମୁଁ ଆଉ କଣ କହିବି?
ନା, ମୁଁ ଦେଇପାରିବନି।
ଆରେ ବାବା, ମୁଁ ତମକୁ କାଲି କହିଥିଲି ନା, ତାକୁ ନେଇ ମନ୍ଦିର ଚାଲିଯିବ ଆଉ ସେଇଠି ଛୋଟ ପୂଜାଟା କରିକି ପଳେଇ ଆସିବ, ଆଉ ତାକୁ ବୁଝେଇଦେବ କି ଏଥର ତାର ଜନ୍ମଦିନ ପାଳନ କରିବାନି। ଆଉ ତମେ ମା ହେଇ ତାକୁ ବୁଝେଇ ପାରୁନ, ମୁଁ ତାହେଲେ ବାପା ହେଇ କେମିତି ବୁଝେଇ ପାରିବି ଯେ?
ହଁ ଯେ, ତମେ ଅଫିସରୁ ଆସିଲାକୁ 5:30, ସେ ଯାଏ ସେ ମତେ ରଖେଇ ଦେଇଦବ ନା?
ତୁମେ ତାକୁ ଟିକେ ବୁଝେଇଦେବ। ମୁଁ ଯାହା କହିଲି ତମେ ସେୟା ତାକୁ କହିଦେବ। ମୋର ଅଫିସ ଟାଇମ୍ ହେଲାଣି, ମୁଁ ଏବେ ଯିବି।
ମାମା, ମାମା, ଲିଟରେଚର ନା କି ସହଜ ପଡ଼ିଥିଲା। ଏଥର ମୁଁ ସବୁ କରିଛି, ଗୋଟେ ସ୍ପେଲିଂ ମିଷ୍ଟେକ୍ ବି ନାହିଁ। ଏଥର ସବୁ ଫୁଲ୍ 20ରୁ 20 ଆସିବ। ବାପା, ବାପା, ଏଇ କ୍ୱେଶ୍ଚନଟା ଦେଖ ନା।
ଆରେ ମା, ମୋର ଅଫିସ ଟାଇମ୍ ପୁରା ବଳ ହେଇଗଲାଣି ତ, ମୁଁ ତୋତେ ସନ୍ଧ୍ୟାବେଳେ ସବୁ କିଛି ପଚାରିଦେବି।
ହଉ, ତଥାପି ଏଇ କ୍ୱେଶ୍ଚନଟା ଦେଖ। Why did Aunt Mary gather all the children in the hall? Aunt Mary gathered all the children in the hall to say goodbye to Uncle Podger, who was ready to go to work.
ରାନୀ, ତୁ ତୋ ସ୍କୁଲ ଫ୍ରେଣ୍ଡକୁ ଇନଭାଇଟ୍ କଲୁ?
କାଇଁ, ନାଇଁ ତ, କୋଉଥିପାଇଁ?
ତୋ ଜନ୍ମଦିନ।
ଓହୋ ବାବା, ମୋ ଜନ୍ମଦିନ ପାଇଁ ଯୋଉ ପଇସା ରଖାଇଥିଲା ତା ତ ତମେ ଆଲୋକ ଅଙ୍କଲକୁ ଦେଇଦେଲ, ଆଉ ମୋ ଜନ୍ମଦିନ କଣ?
ତତେ ଏ କଥା କିଏ କହିଲା?
କାହିଁକି, କାଲି ତମେ ଆଉ ଆଲୋକ ଅଙ୍କଲ କଥା ହଉଥିଲା ବେଳେ ମୁଁ ସବୁ ଶୁଣିଦେଲି। ସରି ମାମା, ବଡ଼ ମାଙ୍କ କଥା ଛୋଟମାନେ ଲୁଚିକି ଶୁଣିବା କଥା ନୁହେଁ। ସରି।
ତତେ ଦୁଃଖ ଲାଗୁନି? ତୋ ଜନ୍ମଦିନ ପାଳନ ହବନି, ତତେ ଡଲ୍ ମିଳିବନି?
ଏ କଥା ଆମ ସିଷ୍ଟର ବି ପଚାରୁଥିଲେ।
ତମ ସିଷ୍ଟର ତମକୁ କଣ ପଚାରୁଥିଲେ?
ସିଷ୍ଟର ପଚାରିଲେ, "Rani, today is your birthday, where is my sweet?"
ଏ କଥା ଶୁଣି ତୁ କଣ କହିଲୁ?
ମୁଁ ତାଙ୍କୁ ସବୁ କଥା କହିଦେଲି, ଆଉ ତାପରେ ସେ ପଚାରିଲେ, "Are you sorry for this?" ମୁଁ କହିଲି, "No sister, not at all. ଯଦି ମୋ ଜନ୍ମଦିନ ଶହୀଦ ଅଙ୍କଲଙ୍କ ଘରର ଗୋଟେ ବି ରାନୀର ମୁହଁରେ ହସ ଫୁଟେଇ ପାରେ, ତାହେଲେ ମୁଁ ମୋ ସବୁ ଜନ୍ମଦିନ ତାଙ୍କୁ ହିଁ ପ୍ରେଜେଣ୍ଟ କରିଦେବି।"
ଏ କଥା ଶୁଣି ତମ ସିଷ୍ଟର କଣ କହିଲେ?
ସିଷ୍ଟର କହିଲେ, "And God bless you, child." ଜାଣିଛ ବାପା, ଆମ ସ୍କୁଲର ସବୁ ଛୁଆମାନେ ଏଥର ପ୍ରମିସ୍ କରିଛନ୍ତି, ଯାହାର ବି ଏ ବର୍ଷ ଜନ୍ମଦିନ ଅଛି ସମସ୍ତେ ଶହୀଦ ଅଙ୍କଲକୁ ହିଁ ପ୍ରେଜେଣ୍ଟ କରିଦେବେ।
Really, I am proud of you, my princess.
ବାପା, ତମ ଆଖିରେ ଲୁହ, ତମେ କାନ୍ଦୁଛ?
ନା, ଏ ଲୁହ ନୁହେଁ, ଏ ଗୋଟେ ଝିଅର ଜନ୍ମଦିନରେ ତା ବାପାର ଉପହାର। ତୋ ଭଳି ଝିଅର ବାପା କେବେ କଣ କାନ୍ଦିପାରେ?
That's like good father and mother also.
ଏହି ନିର୍ଦ୍ଦେଶନା ଲାମା। ବିଭିନ୍ନ ଭୂମିକାରେ ଅଂଶଗ୍ରହଣ କରିଥିଲେ ସାଗରିକା ପରଦୀପ, ମନୋଜିତ ଏବଂ ରାଧା ରାଜେଶ୍ୱରୀ।